ଜୟ ଜଗନ୍ନାଥ, ସୁପ୍ରଭାତ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଟାଇମ୍ ପାଖାପାଖି ହେଲାଣି 9:30 ପାଖାପାଖି। ମୁଁ ଉଠିକି ସବୁ କାମ ସାରି ସାରିଛି, ବାଥରୁମ୍ ଯାଇକି ବ୍ରସ୍ ଫ୍ରସ୍ କରିସାରିଛି ସବୁ। ଆଉ ଏବେ ସକାଳେ ତ ଖିଆପିଆ ହେଇନାହିଁ, ଏବେ ଆଗେ ଯିବା ଟିକେ ଖିଆପିଆ କରିଦେବା। କ'ଣ ତରକାରୀ ହେଇଛି ଘରେ, ମୁଢ଼ି ବୋଧେ ଖିଆ ହବ ଆଜି। ଯାଇକି ଆଗେ ଖିଆପିଆ କାମ ସାରିଦେବା, ତାପରେ ଦେଖାଯିବ କ'ଣ ହେଉଛି। ଆଜି ସକାଳେ ମୁଢ଼ି ଖିଆ ହବ। ମୁଢ଼ି ସାଙ୍ଗରେ ମାମା ଆଳୁ ତାଟିଆ ବସା କରୁଛନ୍ତି, ମାନେ ଏଇଟା ସୋରିଷ ଦେଇକି ହୁଏ। ଟମାଟୋ ମୁଁ ପକେଇତେ ମନା କରିଥିଲି, ନହେଲେ ଟମାଟୋ ସେ ପକେଇଥାନ୍ତେ। ମାନେ ମୁଢ଼ି ସାଙ୍ଗରେ କମ୍ବିନେସନ୍ଟା ବଢ଼ିଆ ଲାଗେ। ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ହେଲାଣି ନାହିଁ ବହୁତ ଜୋରସେ। ଏବେ ମୁଁ ଖାଇସାରିଛି ଆଉ ବହୁତ ଜୋରସେ ରାଗ ହେଲା ତାଟିଆ ବସାଟା। ମାନେ ଲଙ୍କା ଦେଇଥିଲି କ'ଣ ଜାଣିନି, ବାକି ସୋରିଷ ପାଇଁ ବହୁତ ରାଗ ହୁଏ ସେଟା, ବହୁତ ଜୋରସେ ରାଗ ହେଲା। କାଲି ରାତିରେ ଯେଉଁ କେକ୍ ଆସିଥିଲା ସେ ଆଉ ରହିଥିଲା ଆହୁରି, ଏବେ ସେଇଥିରୁ ଟିକେ ଖାଇଦେମି କାଟିକି ଭାବୁଛି, ବହୁତ ଜୋରସେ ଯେହେତୁ ରାଗ ହେଇଛି। ବହୁତ ଜୋରସେ ରାଗ ହେଇଛି ପୁରା। ଏବେ ଖାଇସାରିଲା ପରେ ଟିକେ ଚା ହେଇକି ଥିଲା, ଖାଲି ଗରମ କରୁଛୁ ଅଳ୍ପ ଟିକେ ପିଇବା ପାଇଁ। ଯାହା ବି କୁହ, ଘରେ ଚାଟା ସବୁବେଳେ ଆମର ଟପ୍ ହୁଏ। ସକାଳେ ରାତି ପାଇନେ ମାର୍କେଟ ସାରା ବୁଲିବ, ଖାଇବ। ନା ନା ନା, ଘୁଡ଼ାଉନି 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 ତାକୁ। ତାପରେ ରାତି ରାତି ମାନେ ଘରକୁ ଚାଲିଯିବ। ଦିଅ ତାକୁ, ଏ ତାକୁ ଖୋଇଦିଅ। ହଁ, ଖୋଇଦିଅ ତାକୁ।
ଭିଡ଼ିଓ ବନା।
ହୁଁ, ଏ କ୍ରିମ୍ ବ୍ରେଡ୍ ଦେଇଦେଲେ।
ତାପରେ ବସି ପଡେ।
ଏ ୟାକୁ ରଖିଛି କିଏ? ରଖିଛି କିଏ ଇଏ?
ଇନୁ ଇନୁ ଖାଇଲା ଆଜ।
ଓହୋ, ମାମା ବି ତାକୁ ଦେଖତେ ହେଲେଣି। ଖାଇତା ନା।
ଖାଇଦେ ଖାଇଦେ।
ଘୋଡ଼ାର ତ ଏଇଠି ଉପରେ, ଘୋଡ଼ାର ତ ଏଇଠି ଉପରେ ଚୁଟି ନଥାଏ ୟାର ଅଛି ଯେ।
ଥରେ ଆ କହିଦେନି ତ ଚାଲିବ। ହୁଁ ହୁଁ।
ନା ନା,
ଇଏ ବିନ୍ଧି ମାରିଦବ। ଗୋଟେ ବିନ୍ଧି ଥରେ ମାରିଦବ।
ଇଏ ଘୁଡି
ନା, ବିନ୍ଧନ୍ତିନି ବେଶୀ, ଗୁଇଠା ମାରନ୍ତି, ନାତ ମାରନ୍ତି।
ଗୁଇଠା ମାରନ୍ତି, ନାତ ନା ପଛରୁ ନାତ ମାରନ୍ତି ଏମାନେ। ଦୋକାନକୁ ଯିବ ଜାଣ ମାମା, ସବୁ ଦୋକାନକୁ ଯିବ, ସବୁ ଦୋକାନୀକୁ ଖାଇତେ ଦିଅନ୍ତି, ସବୁ ଦୋକାନୀ।
ଡେଲି ଆଇବ ସେ, ଯେ ଥରେ ଖାଇଦେଲା ନା ଡେଲି ଆଇବ। ଯା ଏଥର ଯା ପଳା।
ତା ପାଟ ଘର କରୁଛ। ଯା ଯା, ଏଥର ଯା ଯା
ହେଲା, ଯା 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 ଯା।
ଯା। ରଞ୍ଜନା କହିଲା ବେଳକୁ ଭଲ ବୁଝିଗଲା।
ହୁଁ।
ଚୁଟି ତାକୁ ତା ଲାଞ୍ଜ ଷ୍ଟ୍ରେଟନିଂ ହେଇଛି। ଆକ୍ଚୁଆଲି ଖିଆପିଆ କରିସାରିଲା ପରେ ମୁଁ ଟିକେ ଯାଇଥିଲି ମାର୍କେଟ, ଗୋଟେ କାମ ଥିଲା। ଆକ୍ଚୁଆଲି ବ୍ୟାଙ୍କରେ ଗୋଟେ କାମ ଥିଲା। ସେଇ ବ୍ୟାଙ୍କରୁ କାମ ସାରିକି ଆସିଲା ଗୋଟେ ଘଣ୍ଟେ ପାଖାପାଖି ଲେଟ୍ ହେଇଗଲାଣି। ଏବେ ନାଇଁ ଟାଇମ୍ ହେଲାଣି ଗୋଟେ ପାଖାପାଖି, 1:30 ପାଖାପାଖି। ଏବେ ଜଷ୍ଟ ଘରକୁ ଆସିଲି। ତାପରେ ଖାଇବା ପାଇଁ ତ ଯିବା, ଭୋକ ହେଲାଣି। ମାମା, ରୋଷେଇ କେତେ ବାଟ କିସ ଗଲାଣି? ଏଟା କିସ ବସେଇଛି ଦେଖି ଟିକେ। ଫୁଲକୋବି ଆଳୁ ତରକାରୀ କରିବ କି? ଆଉ ଭାତ ନା ରୁଟି ଆଜି?
ରୁଟି।
ରୁଟି ଫୁଲକୋବି ଆଳୁ କଷା। ଆଇସ୍କ୍ରିମଟା ଆଣ ଖାଇବା। ଆଇସ୍କ୍ରିମ କାଡୁ ଆଇଲା କି? ଦିଟା ଆଇସ୍କ୍ରିମ ଅଛି, ନିଅ, ତୁମର ଗୋଟେ ମୋର ଗୋଟେ। ଏଇଟା ରଖିଦେନି।
ମୁଁ ଗୋଟେ କାଲି ଖାଇଥିଲି।
ମା, କେତେଟା ଖାଇଥିଲ?
ଏଟା ତ ପାପା ଆମେ ଖାଇଦେବା, ତାଙ୍କୁ ଦବାନି।
ଏଟାକୁ ଏବେ ଖୋଲିଦବା ସାଙ୍ଗେ ସାଙ୍ଗେ।
ଆଉ ଥଣ୍ଡା ହେଇଛି ସେ ଖାଇଦେବେ।
ଏବେ ଆଇସ୍କ୍ରିମ ପୁରା ଫ୍ରିଜ ରଖିଥିଲ, କିସ ହେଇଛି କୁହ ଟିକେ।
ଏଇଟା ହେଇଛି କିଛି ବଡ଼।
ମାନେ ଏଇ ଜିନିଷଟା ପୁରା ସଫ୍ଟ ହେଇଛି, ଏଟା କୁଡକୁଡ କୁଡକୁଡ ଲାଗେ, କ୍ରିସ୍ପି ଥାଏ। ତାକୁ ମେଲ୍ଟ ଟିକେ ଅବସ୍ଥା ନାହିଁ, ମାନେ ନର୍ମାଲ ଫ୍ରିଜରେ ରହିପାରିବନି ନା, ଏଟା ଡିପ୍ ଫ୍ରିଜରେ ରୁହେ, ସେଇପାଇଁ ପୁରା ତା ହାଲତ ଖରାପ ହେଇଯାଇଛି।
ୱିକ୍ ହେଇଯାଇଛି ସେ।
ପୁରା ନରମ ହେ ଦେଖ, ହେଇ ପୁରା ନରମ। ଆମର ଯୋଉ ନୂଆ ଘର ହଉଛି, ବୋଧେ ଆଜି କାମ କମ୍ପ୍ଲିଟ ହେଇଗଲା ସବୁ, ସେଇଟା ଦେଖିଦବା ଚାଲ। ବୋଧେ ଲାଗୁଛି ଆଜି, ମାନେ ମିସ୍ତ୍ରୀ ଯାହା କହୁଥିଲେ ଯେ ଆଜି କାମ କମ୍ପ୍ଲିଟ ହେଇଗଲା, ମାନେ ଛାତ ଲେବୁଲ ଯାହା କାମ ସବୁ ସରିଯାଇଛି। ଦେଖିଦବା ଆଗେ ଚାଲ। ଏଇସବୁ କାମ କରିକି ରିସେଣ୍ଟ ଯାଇଛନ୍ତି ବୋଧେ ଏବେ। ଏଇ ଯୋଉ ଉପରେ ଯେତିକି କାମ ହବା କଥା, ଛାତ ଲେବୁଲ ଯାହା ବୋଧେ କାମ ହେଇଯାଇଛି। ଆଉ ଖାଲି ମାନେ ଛାତ ସେଣ୍ଟରିଂ ହବ, ଛାତ ପଡ଼ିବ। ଏଇଟା ମାନେ ମେନ୍ କାମ ଯେଟା ସରିଗଲା, ଆଉ ଟେନସନ୍ ନାହିଁ କିଛି। ଆଉ ତାପରେ ଧୀରେ ଧୀରେ ଚାଲିଛି କାମ। ଆଉ ଘର ପୁରା ରହିବା ପାଇଁ ଆଉ ୱେଟ୍ କରି ହଉନି। ସିଏ ମିସ୍ତ୍ରୀ ପୁରା ଧୀରେ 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 କାମ କରୁଛି, ଆଉ ମାନେ ୱେଟ୍ କରି ହଉନାହିଁ। ସେଠି ଛେଳିଟା କେମିତିକା ହଉଛି ଦେଖନ୍ତୁ। ସେ କପଡ଼ା ଭିତରେ ଫସିଯାଇଛି, ଏବେ ବାହାରି ଆସିଲା। ସବୁ ହରକତ ଦେଖିଲେ ବହୁତ ଜୋର ହସ ଲାଗେ। ସେତେବେଳେ ଆଉ ଟିକେ ଆଗରୁ ଗୋଟେ କୁକୁର ତାର ବିଲେଇକୁ ଗୋଡ଼ି ଆଣିଲା, ବିଲେଇ ତାର ଆଇଲା ଗଛରେ ଉଠିଗଲା। ବାଘ ମାନେ ଚିତା ବାଘ ଯେମିତି ଗଛକୁ ଉଠିଯାଏ, ସେ ସେମିତି ତାର ଗଛକୁ ଉଠିଗଲା। ଏଗୁଡ଼ା ସବୁ ମାନେ ଦେଖିଲେ ଗୋଟେ ଗୋଟେ ହସ ଲାଗେ। ତାହେଲେ ଏବେ ଘରକୁ ଯିବା, ଖିଆପିଆ କରିବା, ଭୋକ ହେଲାଣି ମାନେ ବହୁତ ଜୋରସେ। ଆସ ମାମା, ଖାଇବା ହେଇଯାଇଛି ନା? ଭୋକ ହେଲାଣି ବହୁତ ଜୋରସେ, ଖାଇତେ ଦିଅ। ମାମା ଟିକେ ସବୁ କାମ କରୁଛନ୍ତି, ଖାଇ
ତୁ ମୁଁ ଖାଇଦେବା ଗୋଟିଏ
ନେଉଛି ମୁଁ, ଚାଲ।
ମାରିଦ, କକାଟାରେ ପହଞ୍ଚିବ।
ଆକ୍ଚୁଆଲିରେ ବାପା ବି ବାଲେଶ୍ୱର ଯାଇଛନ୍ତି, ଏଇ 10ଟା ବେଳେ ବାହାରିକି ଗଲେ। କ'ଣ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ଆସିତେ ଲେଟ୍ ହେଇଯିବ।
ପଚାରିବ ତାକୁ।
ପଚାରି ଦଉଛି। ତରକାରୀଟା ପୁରା ଟେଷ୍ଟି ଦେଖାଯାଉଛି। ରୁଟି ଆଉ ତରକାରୀ ଖାଇଦେବା। ଆକ୍ଚୁଆଲିରେ ମୁଁ ବାପାଙ୍କୁ କଲ୍ କରିଥିଲି, ସିଏ କହିଲେ ଯେ ମାନେ ହଳଦୀପଦା ପାଖାପାଖି ପହଞ୍ଚିଲେ, ତାକୁ ବହୁତ ଜୋରସେ ଭୋକ ହେଲାଣି। ସେ କହିଲେ ତୁମେ ଖାଇଦିଅ, ମୁଁ ରାସ୍ତାରେ ଖାଇଦେଇକି ଯାଉଛି। ସେଇପାଇଁ ଆମେ ଏବେ ମାମା ମୁଁ ଖାଇଦେବା, ବାପା ତ ରାସ୍ତାରୁ ଖାଇକି ଆସିବେ ଆଉ।
ସବୁ ଦେମି ଏଇ ଯୋଉ ଇଏ ଗୁଡାକ ଅମୃତଭଣ୍ଡା, ଓଲକୋବି,
ହଁ। କିଏ ଖାଇମିନି, ଏକାଳେ ଛାଡ଼ି ଦେଇକି ପଳେଇଯିମି ସବୁ। ବେକାରିଆ ଜିନିଷ ଦବନି ମତେ ଜମା।
ଏଇଟା ବେକାରିଆ ଜିନିଷ।
ଏଇଟା ଫୁଲକୋବି ଆଳୁ ଭଜା ବାପାଙ୍କର ହେଇଥିଲା କି? ରୁଟି ଭଜା ଆରମ୍ଭ କରିବା, ତରକାରୀ ବାଢ଼ିକି ଦେଇତେ ଦେଇତେ। ତୁମେ କାହିଁ, ତୁମେ ଥାଳି କାହିଁ?
ମୁଁ ଏଠି ଥାଳି ଅଛି, ଖାଇଦେବି।
ହଁ, ମୁଁ ଖାଇଦେନି, ଆରମ୍ଭ କରିଦେନି। ଏବେ ଖିଆପିଆ ସରିଗଲାଣି, ଟିକେ ଖାଲି ଅଧଘଣ୍ଟା ରେଷ୍ଟ ନେଇ ନେବା, ଗଡ଼ି ପଡ଼ିବି ଖାଲି। ତାପରେ ଉଠିଲା ପରେ ଯାହା କାମ ଦେଖାହବ। ଯାଇକି ଖାଲି 15-20 ମିନିଟ୍ ଶୋଇଥିଲି, ସନୁ ମତେ କଲ୍ କରିକି ଡାକିଲା। ତାପରେ ବି ଘରେ ଆସିକି ଡାକିଲା, କହିଲା ଟିକେ କ୍ରିକେଟ ଖେଳିବା ଚା। ମାନେ ମତେ ମୁଁ ଜଷ୍ଟ ଶୋଇଥିଲି, ସେ ଡାକିଦେଲା। ତାପରେ ଟସ୍ ସିଏ ପକେଇଥିଲା, ସିଏ ଜିତିଯାଇଛି। ଆଗେ ତାକୁ 6ଟା ବଲ୍ ମୁଁ ପକେଇବି, ତାପରେ ସିଏ ମତେ 6ଟା ବଲ୍ ପକେଇବ।
ଛଅ ଛଅଟା ଖେଳିବା।
ହଉ ଚାଲ, 12 12ଟା ବଲ୍ ଖେଳିବା। ଆଉ ଏବେ ମ୍ୟାଚ୍ ଚାଲିଥିଲା, ତାପରେ ମନୁ ଭାଇ ବି ଆସିଗଲେଣି। ଏବେ ମନୁ ଭାଇ ମୁଁ ଖେଳିବା। ତାପରେ ମାମା ଆଣିକି ଚା ଦେଇଗଲେ, ଏବେ ଚା ପିଆ ଚାଲିଛି। ଚା ପିଇ ସାରିଲା ପରେ, ସଞ୍ଜୟ ତୁମେ ଚା ପିଇ ସାରିଲଣି?
ହଁ, ଚା ପିଇ।
ଚା ପିଇ ସାରିଲା ପରେ ପୁଣି ସେକେଣ୍ଡ ରାଉଣ୍ଡ ମ୍ୟାଚ୍ର ଆରମ୍ଭ ହବ ନାଇଁ ସମନ ଭାଇ?
ଲୋକ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ଆମେ ଚା ପିଉ।
ମତେ ଟିକେ ଟ୍ୱିଙ୍କଲ ଦି କଲ୍ କରି ଡାକିଥିଲା। କାଲି ଯୋଉ ଚିକେନ ମୁଁ ନେଇକି ଆସିଥିଲି, ସେଥିରେ ଲେଗ ପିସ୍ ମାନେ ଯୋଉଟା ବିରିୟାନୀରେ ଯେଭଳିଆ ପଡେ ସେଇଭଳିଆ ମାନେ ବିନା ପୁରା ଗୁଟିକା ଲେଗ ପିସ୍ ମୁଁ ନେଇକି ଆସିଥିଲି। ଆକ୍ଚୁଆଲି ମୁଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସରେ ଗୋଟେ ଦେଖିଥିଲି ରେସିପି, ଚିକେନ ରେସିପି। ସେଇଟା ମାନେ ମୁଁ ତାକୁ ଟ୍ୱିଙ୍କଲଦିକୁ ସେୟାର କରିଥିଲି, ମାନେ ଏଇଟା ଦିନେ ଗୋଟେ କେବେ ବନେଇବା। ସେ ପାଇଁ ସେ କହିଲେ ଯେ ଗୋଟିକା ଲେଗ ପିସ୍ ନେଇ ଆସିଥିବୁ, ଏଟା ରଖିଦବା, ମାନେ ତା ପରଦିନ ଆଜି ବନେଇକି ଖାଇବା ବୋଲି ଭାବୁଛେ। ସେପାଇଁ ମୁଁ ମତେ ଟ୍ୱିଙ୍କଲ ଦି କଲ୍ କରି, ଏବେ 6:30 ପାଖାପାଖି ଟାଇମ୍ ହେଲାଣି, ଟ୍ୱିଙ୍କଲ ଦି ମତେ କଲ୍ କରି ଡାକିଲା, ଟିକେ ଆସ, ମାନେ କେମିତି କଣ ପ୍ରିପାରେସନ ତୁ ତ ଜାଣିଛୁ, ଟିକେ ବନେଇବୁ ଆସ। ତାପରେ ଦେଖେଇ ଦଉଛି ଆପଣମାନଙ୍କୁ। ମାନେ ଫାଷ୍ଟ ଚିକେନ ଆଉ ରସୁଣ ପକଉଛୁ କି ଛଡ଼ିକି? ଫାଷ୍ଟ ଚିକେନ ଆଉ ଆଳୁକୁ 15 ମିନିଟ୍ ପାଇଁ ସିଝା ହବ। ଲୁଣ ପକେଇ ଦେଇଛି, ତା ସହ ରସୁଣ ସେଥିରେ 4-5 ମାନେ ଏମିତି ଛୋଟ ଛୋଟ ପଡ଼ିବ। ତାପରେ ଏଇଟା 15-20 ମିନିଟ୍ ସିଝି ସାରିଲା ପରେ ନେକ୍ସଟ ଆପଣମାନେ ସବୁ ରେସିପି ଆପଣମାନେ ବ୍ଲଗରେ ସମସ୍ତେ ଦେଖିବେ। ଏଟାକେ ସିଝି ଯାଉ। ଆକ୍ଚୁଆଲିରେ ମୁଁ ସେଟା ସବୁ ସିଝେଇତେ ବସିକି ପଳେଇଥିଲି ଟିକେ କାମରେ, ବାପା ପଠେଇଥିଲେ ଗୋଟେ କାମକୁ, ସେଠି କାମ ସାରିକି ଆସିଲି ଏବେ। ତାପରେ ଯିବା ଦେଖିବା ଆଉ ଯାହା ନେକ୍ସଟ କାମ ଅଛି ସେଗୁଡ଼ା ସବୁ କରିବା। ବେ ଟ୍ୱିଙ୍କଲ, କିସ କରୁଛୁ ବେ?
ଦେଖାଉନି ଏବେ କଣ ହେଇଛି?
ଭାଇ କରି ସାରିଲୁଣି?
ୟେସ୍।
ମା, ମୁଁ ୟୁଟ୍ୟୁବରେ ସବୁ ରେସିପି କହିଥାନ୍ତି କେମିତି କିସ କରିଥା।
ତୋ ପାଇଁ 9ଟା ଯାଏ ଚାହିଁ ବସିବି ନା କଣ?
8ଟା 9ଟା ଟିକେ ଲେଟ୍ ହେଇନି, ପୁରା ବନେଇ ଦେଇଛି ସେଇଭଳିଆ। କେମିତି କଣ ବନେଇଲୁ ଟିକେ କହ ରେସିପିଟା, ମୁଁ ତ କହିଥାନ୍ତି।
କହୁଛି ରହ, କହୁଛି, ଟିକେ ରହିଯା।
ସବୁ ମାନେ ମୁଁ ଯାହା କରିଥାନ୍ତି ସିଏ ସବୁ ସେମିତିଆ କରିଦେଇଛି ସବୁ, ପୁରା ବେକାର ହେବେ। ଆମେ ତ ଟୁଟ ଗିଆ।
ରହିଯା।
କହ କେନ କିସ କଲୁ, ଟିକେ ରେସିପିଟା କହ।
ଚିକେନ ଆଗ ଆଳୁ ଚିକେନ ସିଝେଇ ଦେଲେ ଲୁଣ ଆଉ ରସୁଣ ପକେଇକି ସିଝିଲା ପରେ, ତାପରେ ସିଝିଗଲା ପରେ ତାପରେ ଚିକେନକୁ କିମା ଫିମା କିମା କରିକି ଛୋଟ ଛୋଟ ପିସ୍ କରିକି ଆଳୁ ଚୋପା ଛାଡ଼ିଦବୁ।
ସେଟା ସେଟା ତ ମୁଁ କରିଦେଇ ଯାଇଥିଲି, ତାପରେ କଣ?
ତାପରେ ଆଳୁ ସହିତ ଇଏ ଚିକେନ ଆଉ ଯୋଉ ଧନିଆ ପାଉଡର, ଜିରା ପାଉଡର, ଚିକେନ ମସଲା, ଲୁଣ, କର୍ଣ୍ଣଫ୍ଲୋର, ଧନିଆ ପତ୍ର ଏମିତି ସବୁ ଦେଇକି ତାକୁ ମାରିନେସନ କରିଦବୁ।
ପୁରା ଭଲସେ ଗୋଳେଇ ଦେଇଥିବୁ ତ?
ମାରିନେସନ କରିକି ତାପରେ ଚିକେନ ଲେଗ ଗୁଡା ଯୋଉ ଲମ୍ବା ଲମ୍ବା ବାହାରିଥିବ, ସେଇଥିରେ ଡ୍ରମ୍ ଷ୍ଟିକ୍ ଟାଇପ ସେମିତି ଇଏ କରିଦେଇକି ରଖିବୁ।
ହଁ, ମାନେ ତା ଗୁଡ଼ରୁ ମାଂସ କାଢି ନେଇଥିବୁ କଣ୍ଟାଠୁ, ତାପରେ ପୁଣି ଗୋଳେଇ ସାରିକି ଲଗେଇବୁ ତ?
ତାପରେ ତାକୁ ଅଧଘଣ୍ଟା ରଖିବୁ।
ହଁ,
ରଖି ସାରିଲା ପରେ ତାପରେ ତାକୁ ଅଣ୍ଡାରେ ବୁଡେଇବୁ, ବ୍ରେଡ କ୍ରମ୍ସ ଏମିତି ରୋଲ କରିକି ଛାଣିବୁ ଆଉ କଣ।
ସେଟା ତ ଆଗକୁ ବ୍ଲଗରେ ଦେଖିବେ, ସେଟା ତ ଆଗକୁ ବ୍ଲଗରେ ଦେଖିବେ। ଆଉ ଏତିକ ତୁ ଏତେ ଗୁଡା କାମ କରିଦେଲୁ, ମତେ ଡାକିଲୁନି ନା ବେ, ଗର୍ଦାରି କରବେ।
ହଁ, ଏବେ ଯେ ଏତିକି ପ୍ରୋସେସ ହେଇଛି। ଚୁପ୍, ତୁ 9ଟା ବେଳେ ଆସିବୁ କହିକି ଆସୁଛୁ 10ଟା ବେଳେ ଛଡା।
ଏବେ 8ଟା ହେଇଛି ଛୁଆ, ଯାହା ଗର୍ଦାରି କରିଦେଲୁ ତୁ।
ସେ ଯାହା ବି ହଉ। ଚୁପ୍।
ମୁଁ ଆମ ଘରକୁ ଆସିଛି ବ୍ରେଡ ନବା ପାଇଁ, ବ୍ରେଡ ଆମ ଘରେ ଥିଲା, ସେଇପାଇଁ ବ୍ରେଡ ନେବି। ଆଉ ତାପରେ ମାମା କଣ କରୁଛନ୍ତି ଦେଖିବା। ମାମା କିସ କରୁଛ? ଏକଲା ଏକଲା ପିଇ ଦଉଛ ନା?
ମୁଁ ପିଇବି, ମନୁ ଭାଇକି ଦଉଛି।
କ୍ଷୀର ବସେଇଛ କି? ଏଟା କିସଟା?
ଦିଅ ଦିଅ, ପ୍ଲିଜ ପ୍ଲିଜ, ଦିଅ ଦିଅ, ପ୍ଲିଜ ପ୍ଲିଜ, ଦିଅ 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 ଦିଅ, ରୁହ ମୁଁ ଦେଖିମି, ଦିଅ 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 ଦିଅ, ମୁଁ ଦେଖିମି, ରୁହ।
ନା ନା, ତତେ ଦେଖେଇବିନି ବା। ମୋ ଫୋନ୍ ଠିକ କର ଆଗେ।
ତ ତୁ ଠିକ ଫୋନ୍ ଠିକ କରିଦେମି।
ମୋ ଫୋନ୍ ଠିକ କରିସାରିଲା ପରେ।
କିସ ଗୋଟେ ଯୋଡ଼ି ଦେଇଛୁ ନା, ଖୁବ ଦେଖାଅ। ଏ ଭାଇ, ମୋ ଫେଭରାଇଟ୍ ପୁରା କାଜୁ କତଲି, ମାନେ କାଜୁ ବର୍ଫି, କାଜୁ କତଲି ଯାହା ବି ହଉ। ଏଇନୁ ହଉଛି ଧର କହୁଛି, ହାତରେ ଦେଖାଅ। ଏଇଟା ହଉଛି ତୁମର, ବାପାଙ୍କର, ଆତ୍ମାଙ୍କର, ଟୁଇଙ୍କିଲ ଆଉ ଏଇଟା ମୋର। ନେଇକି ପଳେଇବନି। ଏବେ ରୁମକୁ ନେଇକି ଯିମି, ଆରାମସେ ପୁରା ବସିକି ଖାଇମି। ଆକ୍ଚୁଆଲିରେ ମଜାକ କରୁଥିଲି, ସେମିତିକା ନୁହେଁ। ତୁ ଏଇଟା ଧରୁଥିଲେ ଦିଅ, ଏଇଟା ସମସ୍ତେ ମିଶିକି ଖାଇବା। ଗ୍ଲାସ୍ କେମିତି କ'ଣ ପ୍ୟାକିଂ ହେଇଛି?
ନା, ତୁ ସେମିତି ଖାଇସାରିଲୁନି।
Sweet day for, ଆଚ୍ଛା, ତ ପ୍ୟାକିଂ ଷ୍ଟାଇଲଟା ହିଁ ସେମିତିକା।
ଦେଖ ତ କେମିତି ହଉନି କଣ।
Sweet day forever in sweet,
ଦେଖ, ଏଇ ନମ୍ବରଟା ମାରିକି ଦେଖ ତ କଣ।
ପୁରା ଟେଷ୍ଟି। ଦେଖିଛ ଏଟା?
ନମ୍ବରଟା ମାରିକି ଦେଖ।
ଦେଖିଛ?
ହଁ,
Sweet day forever in sweet.
ହୁଁ, ସେତିକି ଭାବି ଭାବିକି ଶୋଇଯା।
ଦିଅ, ମୁଁ ଖାଇନି, ଗୋଟେ ଦିଅ ମତେ,
ସେତିକି ଭାବି ଭାବିକି ରାତିରେ ଶୋଇଯା, ଆଉ ଖାଇତେ ହବନି।
ଗୋଟେ ଦିଅ ପ୍ଲିଜ।
ତୁ ଏଇନା ଖାଇସାରିଲୁଣି, ଫୁଲ ଥିଲା।
ମୁଁ ଖାଇନି ସେ ମୁଁ ଖାଲି ଭିଡ଼ିଓ ବନେଇ ନେଇଥିଲି, ଖାଇନି ମୁଁ। ଏବେ ବ୍ରେଡ୍ ନେଇକି ଟ୍ୱିଙ୍କଲ ଦି ଘରକୁ ଯାଉଛି। ଅଳ୍ପ ଖାଲି ଟିକେ ଗ୍ରାଇଣ୍ଡିଙ୍ଗ ତ ସେ କରିବ। ଏବେ ମୁଁ ବ୍ରେଡ୍ଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଛି, ଏତିକି ବୋଧେ ହେଇଯିବ, ନହେଲେ ଆଉ ଗୋଟେ ବ୍ରେଡ୍ ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇଟା ହେଉଛି ଅଣ୍ଡାରେ, ମାନେ ସେ ଟ୍ୱିଙ୍କଲ ଦି ଅଣ୍ଡା ଫଟଉଛି, ଅଣ୍ଡାରେ ଗୋଳେଇ ସାରିକି ମାନେ ଡିପ୍ କରିକି ଏଇଥିରେ ପୁଣି ଡିପ୍ କରି ତାପରେ ଯାଇକି ତେଲରେ ଛାଣିବ ନା।
ହୁଁ।
ତାହେଲେ କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ମୁଁ ଟିକେ ପରିଶ୍ରମ କରିଦଉଛି ଅଣ୍ଡା ଫେଣ୍ଟିକି।
ଦେ, ଖାଲି ଅଣ୍ଡା ଧରା ଆସିକି ଇଏ କରୁଛୁ। ଥାଉ ଥାଉ, ସେଟା ଥାଉ, ହେଇଛି। हो गया ଏବେ।
ନା, ଟିକେ ଅଧିକା ପରିଶ୍ରମ, ସବୁବେଳେ ଅଧିକା ପରିଶ୍ରମ ଭଲ ନାଇଁ ସବୁ କହୁଛୁ।
ନା, ଭଲ ନୁହେଁ,
ଯେତେ ଅଧିକା ପରିଶ୍ରମ କରିବୁ।
ଦେହ ପ୍ରତି ହାନିକାରକ। ଉଲ ହେଇଯିବେ, ଛାଡ଼, ଉଠ।
ବାସ୍, ଅଣ୍ଡା ଫେଣ୍ଟି ଦେଇଛି, ବ୍ରେଡ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। କେତେବେଳେ କରିବୁ କହ?
ତୁ କିଛି କରୁନୁ, ମୁଁ ସବୁ କରୁଛି।
ଗର୍ଦାରି କରବେ ତୁ, ଗର୍ଦାରି କରୁଛୁ ମୋ ସାଙ୍ଗର।
ଏବେ କରିବି, ଚୁପ୍।
ଏବେ ଟ୍ୱିଙ୍କଲ ଦି ବନେଇ ସାରିଛି, ପୁରା ୟମି ତ ଦେଖାହଉଛି, ତାପରେ ଖାଇଲା ପରେ ଜଣା ପଡିବ କେମିତିଆ କଣ ହେଇଛି। ଟ୍ୱିଙ୍କଲ ଦି,
ଯାଉଛି ରହ।
ଏଇଟା ମୋର, ଏଇଟା ଟ୍ୱିଙ୍କଲ ଦି ତାର ବାଢିଛି। ମାନେ ଆମେ ପ୍ଲାନିଂରେ ଚାରିଟା ହିଁ ଲେଗ୍ ପିସ୍ ଆଣିଥିଲେ, ମାନେ ଏମିତି ଚାରିଟା ବନେଇବା ବୋଲି। ଆଉ ୟାକୁ ବନେଇତେ ମାନେ ଦୁନିଆ ଧନ୍ଦା, ମାନେ ପୁରା ଯାତ୍ରା। ପୁରା ଭିତରେ ଦେଖୁଥିବ ଟେଷ୍ଟି ଦେଖାହଉଛି। ମାନେ ଟ୍ୱିଙ୍କଲ ଦି ପୁରା ଭଲସେ ମ୍ୟାରିନେସନ କରିଦେଇଛି ପୁରା। ଟ୍ୱିଙ୍କଲ ଦି, ମୁଁ ଆଉ ୱେଟ୍ କରିପାରିଲିନି, ଖାଇଦେନି।
ଖାଇକି ତ
ପୁରା ୟମି ଦେଖାହଉଛି ଭିତରେ।
ସସ୍ ନବୁ? ପୁଦିନା ଚଟନି।
କି ସସ୍? ନା ନା, ମୁଁ ପ୍ଲେନ୍ ଖାଇମି। ତୁ ଟ୍ୱିଙ୍କଲ ଧରି ତାର ପୁଦିନା ଚଟଣି ନେଉଛି, ମୁଁ ମୋର ପ୍ଲେନ୍ ଖାଇବି। ତ ଜଲ୍ଦି ଜଲ୍ଦି ଖାଇଦେବା ଆଗେ ଚାଲ। ଏବେ ମୁଁ ଫାଷ୍ଟ ବାଇଟ୍ ନେବାକୁ ଯାଉଛି, କେମିତିଆ କ'ଣ ଟେଷ୍ଟ ତ ଖାଇଲା ପରେ ଜଣା ପଡ଼ିବ।
ଭଲ ଲାଗୁଛି।
ଆକ୍ଚୁଆଲିରେ ମାନେ ଟେଷ୍ଟଟା ପୁରା ଗୋଟେ ୟୁନିକ୍ ଲାଗୁଛି।
ହଁ, ୟୁନିକ୍ ଷ୍ଟାଇଲ୍।
ମାନେ ଟେଷ୍ଟଟା ମେନଲି ଗୋଟେ ବଢ଼ିଆ ଲାଗୁଛି, ମାନେ ୟୁନିକ୍ ଷ୍ଟାଇଲ୍ ଲାଗୁଛି।
ହୁଁ, ଭଲ ଲାଗୁଛି।
ଖିଆ ତ ଏବେ ସରିଗଲା। ମାନେ ପୁରା ସତ କହୁଛି, ସେଟା ଦିଲସେ କହୁଛି ପୁରା। ମାନେ ଆପଣମାନେ ବି କେବେ ଘର ଟ୍ରାଏ କରି ଖାଇବେ, ପୁରା କ୍ୱାଲିଟି ଲାଗୁଛି, ପୁରା ବୋବାଲ ଲାଗୁଛି। ମାନେ ଏମିତିକା ମାନେ ନୂଆ ମାନେ ରେସିପି ଆମେ କେବେ ଟ୍ରାଏ କରିନଥିଲେ ଘରେ। ଏଇଟା ଗୋଟେ ମାନେ ରିଲ୍ସରୁ ଦେଖି ଟ୍ରାଏ କଲେ ବୋଲି ଟେଷ୍ଟ ଜାଣିପାରିଲେ, ପୁରା ଚମତ୍କାର ଯୋଉଟା କୁହନ୍ତି ସେମିତିକା ଟେଷ୍ଟ, ପୁରା ଗୋଟେ ୟୁନିକ୍ ଟେଷ୍ଟ। ମାନେ ଯେହେତୁ ଆଳୁ ପଡ଼ିଛି, ସବୁ ରଙ୍ଗ ପଡ଼ିଛି, ଦହି ଫହି ସବୁ ପକେଇଛି, ମାନେ ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସୁଛି। ଆଉ ଏବେ ମାମା ମୋତେ ଆକ୍ଚୁଆଲି କଲ୍ କରିଥିଲେ, କୁଆଡ଼େ ଗଲୁ? ମୁଁ ଏମିତି ପିଇସିଙ୍କ ଘରେ ଅଛି, ମୁଁ ଯାଉଛି। କହିଲେ କ'ଣ କରୁଛୁ କି? ମୁଁ ଯାଉଛି ଟିକେ ହେଲେ ରୁହ। ସେ ଯଦି ପଚାରିବେ ରାତିରେ କ'ଣ ଖାଇବୁ କ'ଣ କରିବୁ, ମୁଁ ଭାବୁଛି କ'ଣ କହିବି, ସେଇଟା ଟିକେ ବାହାନା ମାରିଦେବ। ବାକି ଯଦି ଆଜିକା ଚିକେନ ଖାଇଛି କହିଦେବି, କାଲି ଖାଇଥିଲି ପୁଣି ଆଜି ଖାଇଛି, ସେ ଶୁଣିଲେ ପୁରା ଗାଳି ଦେବେ ଅଲଗା ପ୍ରକାର। ଏବେ ଯିବା ଘର ଆଡ଼କୁ, ଦେଖିବା କ'ଣ କହିତେ ହବ। ଟିକେ ଟ୍ୱିଙ୍କଲ ଦି ପାଖରୁ ଆଇଡ଼ିଆ ନେବି, ତାପରେ ଘରକୁ ପଳେଇବି ସିଧା। ସନ୍ଧ୍ୟାବେଳେ ମାମାଙ୍କ ଫୋନଟା ଖରାପ ହେଇଯାଇଥିଲା, ମାନେ ଯାହା ବି କଲ୍ ଆସୁଥିଲା କିଛି ଶୁଭୁନଥିଲା କି ମାମା ବି ଯାହା କିଛି କହୁଥିଲେ ତାଙ୍କୁ କିଛି ଶୁଭୁନଥିଲା। ସେ ପାଇଁ ସେଟା ମୁଁ ନେଇକି ମୋବାଇଲ ଦୋକାନରେ ଠିକ୍ କରିକି ଆଣିଲି। କହିଲେ ଯେ ସ୍ପିକର ତାରଟା କଟିଯାଇଥିଲା। ସେଇ ପାଇଁ ମୁଁ ଟିକେ ସନ୍ଧ୍ୟାବେଳେ ପୁରା ମାର୍କେଟ ଆଡ଼େ ରହିଯାଇଥିଲି, ସେଇଠି ଅଧଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି କାମ କଲେ ସିଏ। ଏବେ ମୁଁ ଘରକୁ ପଳେଇ ଆସିଛି। ରାତିରେ ତ କିଛି ଖିଆପିଆ କରିବାର ନାହିଁ, ସେଇଠି ଟ୍ୱିଙ୍କଲ ଯାହା କରିଥିଲା ସବୁ ଖିଆପିଆ ହେଇଯାଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣେଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।